କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ତ ଆଜି ହେଉଛି ଗୁରୁବାର ଆଉ ସକାଳେ ବି ବାହାରି ଗଲୁଣି ବ୍ୟାଗ୍ ଦେବା ପାଇଁ। ପଛରେ ଏଇଠି ବ୍ୟାଗ୍ ଅଛି ଆଉ ସବୁ ଜିନିଷ ତା ଦେହରେ କହିବାକୁ ଗଲେ ଅଛି। କାଲି ରାତିରେ ଯେମିତି ଆପଣମାନଙ୍କୁ କହୁଥିଲି କି କିଛିଟା ଜିନିଷ, ଗୋଟେ ଜିନିଷ ରହିଯାଇଛି କ'ଣ, ଦେଖିଲା ବେଳକୁ ନାହିଁ, ସେଟା ଅଲରେଡ଼ି ଯେତେବେଳେ ଭାଇ ଯାଇଥିଲା ତା ହାତରେ ପଠାଇ ଦେଇଥିଲି। ତ ସକାଳେ ବି ମମି ସେ ଜିନିଷଟା କହିଥିଲା, ନାଇଁ ନାଇଁ, ସେଇଟା ପଳେଇ ଆସିଛି। ବଟ୍ ମୁଁ ଘର ସାରା ଖୋଜି ଖୋଜିକି ପୁରା ନୟାନ୍ତ ହେଇଯାଇଥିଲି। ତ ଚାଲନ୍ତୁ ଯିବା, ଭାଇଙ୍କୁ ବ୍ୟାଗ୍ ଦେବା। ଭାଇ ବି ଆସିଲେଣି ଏଠି ଛକ ଟିକେ, ସେ ତ ଲୋକାଲ୍ ଟ୍ରେନ୍ରେ ହିଁ ଯିବେ। ତ ଏଇଠୁ ଆମର ତଲେଗାଁव, ତଲେଗାଁव ଡାଇରେକ୍ଟଲି ସେ ଯାଇକି ପହଞ୍ଚିବେ ଷ୍ଟେସନ୍ଠି ପୁରା ଇଏ କରିକି, ଆଉ କିଛି ୱରିଡ୍ ହେବାର ନାହିଁ। ମୋତେ ପ୍ଲସ୍ ପଏଣ୍ଟ ଗୋଟେ କଥା ହେଉଛି କି ଏଠି ମୋର ଯେଉଁମାନେ ମାନେ ମୋ ସରାଉଣ୍ଡିଂରେ ଯେଉଁ ମାନେ ଅଛନ୍ତି, ମୋର ଚିହ୍ନା ଜଣାରେ ଯେଉଁ ସବୁ କହିବାକୁ ଗଲେ ସେ ଆଜ୍ ଲାଇକ୍ ସେମାନେ ମୋ ରିଲେଟିଭ୍, ମାନେ ଫ୍ୟାମିଲି ଟାଇପ୍ର ସବୁ ହେଇଗଲେଣି। ରିଲେଟିଭ୍ ତ ନୁହଁ, ଫ୍ୟାମିଲି ଟାଇପ୍ର ହେଇଗଲେଣି। ଭଲ ମନ୍ଦରେ ନେବା ଆଣିବା ସବୁ କରୁଛନ୍ତି। ମାନେ କହିଲେ ହଁ ବ୍ୟାଗ୍ ନେଇଯିବୁ, ହଁ ନେଇ ଆସିବୁ, ସେ ଜିନିଷଟା ମୋତେ କ'ଣ କହିଲେ ଆଉ ମାନେ ଏତେଟା ଆଉ ଇଏ ମାନେ ନେଇ ଆସୁଛନ୍ତି ଇଏ କରିକି, ତ ମାନେ ମୋତେ ଆଉ ଲାଗୁନି କି ମୁଁ ଘରଠୁ ଦୂରରେ ରହିଲା ପରିକା। ଏଇନା ଏଇ ବ୍ୟାଗ୍ଟା ଯାଉଛି, ରିଟର୍ଣ୍ଣ ଆଉ ଗୋଟେ ବ୍ୟାଗ୍ ଆସିବ, କାହିଁକିନା ଆଉ ଗୋଟେ ବ୍ୟାଗ୍ ଭାଇ ହାତରେ ଦେଇ ପଠେଇଥିଲି। ତ ମମି ହେରିକା ଯେଉଁ ଟାଇମ୍ରେ ଆସିଥାନ୍ତେ, ବଟ୍ ଅଚାନକ ପ୍ଲାନ୍ଟା ଟିକେ ଚେଞ୍ଜ ହେଇଗଲା ଆମର, ଅଲଗା କିଛି ପ୍ଲାନ୍ ସକାଶେ। ସେଥିପାଇଁ ସେ ବ୍ୟାଗ୍ଟା ଅଛି ଘରେ, ମୁଁ କହିଲି ଏ ବ୍ୟାଗ୍ଟା ରଖିଦେବ, ଆର ବ୍ୟାଗ୍ଟା ମୋତେ ଦେଇ ପଠେଇବ ଇଏ କରିକି। ତ ସବୁ ଆସିବ ଭାରି ଏମିତି ଇଏ କରିକି। ତ ଏମିତି ହେଉଛି ଜିନିଷ। ଆଉ କ'ଣ କରିବା, ଘରଠୁ ଦୂରରେ ରହିଲେ ତ କଷ୍ଟ, ମାନେ କଷ୍ଟ କ'ଣ ପ୍ରୋବ୍ଲେମ୍ କ'ଣ ତ ଜଣାଥିବ, କିନ୍ତୁ ଯାହା ହଉ ପାଖରେ ଏଇଠି ସମସ୍ତେ ଅଛନ୍ତି ବୋଲି, ନବାଆଣିବା କରୁଛନ୍ତି ବୋଲି ମୋତେ ଏତେ ଆଉ କିଛି ଜଣା ବି ପଡ଼ୁନି ଇଏ କରିକି। ନହେଲେ ଥରକୁ ବର୍ଷକୁ ଥରକୁ ଯଦି ଆପଣ ଯିବେ ଘରକୁ, ଆଉ ସେ ଯେଉଁ ଡିଷ୍ଟାନ୍ସଟା ଆଉ ମାନେ କୁହନ୍ତୁନି, ଭାରି ଇଏ ପୁରା। ତ ଚାଲନ୍ତୁ ଯାଇକି ପହଞ୍ଚିବା ଭାଇଙ୍କ ପାଖରେ ଆଉ ଯାଇକି ବ୍ୟାଗ୍ଟା ଦେଇକି ଆସିବା ତାଙ୍କୁ ଭଲରେ ଭଲରେ, ସିଏ ବି ଯାଆନ୍ତୁ ଇଏ କରିକି। ଆମେ ତ ଯାଇପାରୁନୁ, ବଟ୍ ଆମର ବ୍ୟାଗ୍ ଯାଇ ଘରେ ପହଞ୍ଚିବ। ଆଉ ସକାଳର ଆକ୍ଚୁଆଲି ଭ୍ୟୁଟା ଆପଣମାନେ ଦେଖନ୍ତୁ, ମାନେ କେମିତି ଏଠି ରହୁଛି ପୁରା, କାହିଁକିନା ଏ ଟାଇମ୍ ଆସିଛି ବାଜିବା 7ଟା ଆଉ ଅଲରେଡ଼ି ଫର୍ଷ୍ଟ ସିଫ୍ଟ, ମାନେ ଏବେ କହିବାକୁ ଗଲେ ସବୁ କମ୍ପାନୀ ଷ୍ଟାର୍ଟ ହେଇଗଲାଣି। ଆଉ ହଁ, ଫର୍ଷ୍ଟ ସିଫ୍ଟ ଯେଉଁମାନେ ଯାଉଛନ୍ତି ଆଉ ମାନେ ପୁଣି ରିଟର୍ଣ୍ଣ ଅଛି ପୁଣି ଥାର୍ଡ଼ ସିଫ୍ଟ ବାଲାଙ୍କୁ ନେଇକି ଆସିବାଟା। ସୋ ଏଇଭଳିଆ କିଛି କହିବାକୁ ଗଲେ ଟ୍ରାଫିକ୍, ଆଉ ଇଏ ଟ୍ରାଫିକ୍କୁ କ୍ରସ୍ କରିକି ଯିବାଟା ବହୁତ ମାନେ କହିବେ ସକାଳୁ ସବୁ କିଛି କରିନେବା, କିନ୍ତୁ ଏଇ ଟ୍ରାଫିକ୍ ଯିବାନି, ଏଇ ଭାରି କଷ୍ଟ ପୁରା ଏଇ ଜିନିଷଟା ପୁରା। ଆଉ ଯେହେତୁ ଇଣ୍ଡଷ୍ଟ୍ରି ଏରିଆ ତ ଟିକେ ଟ୍ରାଫିକ୍ ତ ରହିବ। ପ୍ଲସ୍ ଏଇ ରୋଡ଼ଟା ଆମର ଯାଇଛି ଲୁନାବାଲା, ତାଲେଗାଁव ଲୁନାବାଲା ଆଉ ଓଲ୍ଡ ମୁମ୍ବାଇ ହାଇୱେ, ନ୍ୟୁ ମୁମ୍ବାଇ ହାଇୱେକୁ ଟଚ୍ କରୁଛି। ଆଉ ଏଇଟା ତ ଆମର କହିବାକୁ ଗଲେ ଓଲ୍ଡ ମୁମ୍ବାଇ, ଆମେ ତ ଏଇଟା ତାଲେଗାଁव ମୁମ୍ବାଇ ରୋଡ଼ ବି କହୁଛୁ, ଓଲ୍ଡ ମୁମ୍ବାଇ ରୋଡ଼ କହିଲେ ବି ଲୋକେ ଜାଣୁଛନ୍ତି ଜିନିଷଟା। ଆଉ ଭିଡ଼ ମାନେ ଅଲଗା ପ୍ରକାର ସବୁ କଣ୍ଟେନର ହେରିକା ସବୁ ସକାଳ ଏଇନା କଣ୍ଟେନର ହେରିକା ଯେତିକି ଯାହା ଏଇନା 8ଟା ପର୍ଯ୍ୟନ୍ତ ରହିବ, ତାପରେ ଆଉ 8ଟା ପରେ ଆଉ କଣ୍ଟେନର ହେରିକା ସବୁ ବନ୍ଦ ପୁରା। ଏଇ ଦେଖନ୍ତୁ, ତ ଏଇପରିକା ହେଉଛି କିଛି ମାନେ ବୋଲେ ସକାଳର ପାଣିପାଗ ଏଇଟା। ଇଏ ତ ଠିକ୍ ଅଛି, କିନ୍ତୁ ଆଫ୍ଟର 9ଟା ପରେ ସିଏ ତ ଆହୁରି ମାନେ ହାଲତ ଖରାପ। ଯେତେବେଳେ ଆମେ ଅଫିସ୍ ବାହାରୁ ବିଲିଭ୍ କରିପାରିବେନି, ଗାଡ଼ି ମିଳିବା ବହୁତ ମୁସ୍କିଲ ହେଇଯାଏ, ଆମେ ଏତେ ଟ୍ରାଫିକ୍ରେ ଆମେ ରହି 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 ଯାଉଥିବୁ ଇଏ କରିକି। ଦେଖନ୍ତୁ କମ୍ପାନୀ ଲୋକ ସବୁ ଏଠି ବାହାରିଲେ ସବୁ। ଆଙ୍କର ବି ଏମିତି ୟୁନିଫର୍ମ ଥିଲା, ବଟ୍ ୟୁନିଫର୍ମ ଏବେ ଚେଞ୍ଜ ହେଇଗଲାଣି, ଆଙ୍କର ହ୍ୱାଇଟ୍ ହେଇଯାଇଛି, ନହେଲେ ସେ ବ୍ଲୁ କଲର୍ ହିଁ ଥିଲା। ଲାଗେ ପୁରା କମ୍ପାନୀ ଏମ୍ପ୍ଲୟି ଟାଇପ୍ର। ଇଏ କରିକି ଆଉ କ'ଣ କରିବା, ଚଳନ୍ତି ଏଇ ତ ଦୁନିଆ। ଆଉ ଏମିତି ଟିଫିନ୍ ଧରି ଚାଲି ଚାଲ ଅଫିସ୍, କମ୍ପାନୀ କମ୍ପାନୀ ଚାଲ କମ୍ପାନୀ। ଟାଇମ୍ ଆସିଗଲାଣି 8:40। ଆଜି ଅଫିସ୍ ବାହାରିଲେ ଆଉ ସକାଳେ ବ୍ୟସ୍ତ ଭିତରେ ଆଉ ଟିଫିନ୍ ଆଉ କିଛି କରିହେଲାନି। କହିଲେ ମୁଁ କ୍ୟାଣ୍ଟିନ୍ରେ ଯେଉଁ ଲଞ୍ଚ କରିନେବି। ତ ଇଏ କଲ୍ ଷ୍ଟାର୍ଟ ହେଇଗଲା ତାଙ୍କର।
कंपनी निकल रहा अभी। बिजी।
ତ ଏଇଠି ଏବେ ମୁଁ ୟେପି କରିକି ନେଇ ଆସିଲି, କାହିଁକିନା ଟାଇମ୍ ଆସିକି ହେଇଗଲାଣି 3ଟା।
ଆଜି ମୋତେ ଆଉ ଟାଇମ୍ ହେଉନି ମାନେ ରୋଷେଇ କରିବାକୁ। ମୁଁ କାମରେ ବସିଥିଲି, ଏଇନା ଆଉ ଆସିଲି, ଟିକେ ଖାଇନି, ଭୋକ ଜୋରରେ କଲାଣି। ମୁଁ କହିଲି ନା, ଆଉ କିଛି କରିହେବନି, ତ ଏକାଥରେ ରାତିକି ଯାହା ରୋଷେଇବାସ ହେବ। ତ ଚାଲନ୍ତୁ ଖାଇଦେବା, ଖାଇକି ପୁଣି ଯିବା କାମରେ ବସିବା। ଆଉ ବର୍ତ୍ତମାନ ଆଜି କହିବାକୁ ଗଲେ ଆଉ ସମୟ ହିଁ ନାହିଁ। ଆଉ ଯେଉଁଦିନ ରୋଷେଇ ନ କରିଥିବି ଆଉ କ'ଣ କରିବି? ସମୟ ଯଦି ନହେଲା ଏଇ ମ୍ୟାଗି ୟେପିରେ ହିଁ କାମ ଚଳେ, ନହେଲେ ବିସ୍କୁଟ୍ ଖାଇକି ରହିଯାଏ। ଆଉ ଧରନ୍ତୁ ଯଦି ଘରେ ଚୁଡ଼ା ହେରିକା ତ ଆଭେଲେବଲ୍ ରହେ, ତ ଚୁଡ଼ା ଘଷା କରିକି ଖାଇଦିଏ। ଚୁଡ଼ା, ଚିନି ଆଉ ଆମର ନଡ଼ିଆ ପକେଇକି, ଶୁଖିଲା ନଡ଼ିଆ ରଖେ, ଖୋବରା, ଏପଟେ ଶୁଖିଲା ନଡ଼ିଆକୁ ଖୋବରା କହନ୍ତି, ତାକୁ ଗ୍ରାଇଣ୍ଡିଙ୍ଗ କରିଦିଏ, ପକେଇକି ଖାଇଦିଏ। ଏଇଆ କରେ, ଆଉ କ'ଣ କରିବି କହୁନାହାନ୍ତି? ଘରେ ଏଇନା ଥିଲେ ମମି ଏଇନା ରୋଷେଇ କରିକି ରଖିଦେଇଥାନ୍ତା, ମୁଁ ଆରାମସେ ଖାଇଦିଅନ୍ତି। ଏକୁଟିଆକୁ କରିବା ବହୁତ ମୁସ୍କିଲ ହେଉଛି। ବାହାରେ ରହିଲେ ସେଇଆ, ଫ୍ୟାମିଲି ସହିତ ଥିଲେ ଜଣା ପଡ଼ନ୍ତା ନାହିଁ। କ'ଣ କରିବୁ ଆଜ୍ଞା, ଜୀବନ ତ ସେଇପରିକା। ଆଉ ଚାଲନ୍ତୁ ଖାଇଦେବା, ଖାଇଦେଇକି କଥା ହେବା। ଅଫିସ୍ ସରିଲା ପରେ ତଳକୁ ଯାଇଥିଲି, ଆଉ ଚାଉଳ ଟିକେ ସରିଗଲା। ସେଦିନ ଡିମାର୍ଟ ଆଉ ଯେଉଁ ଯାଇଥିଲୁ, ଚାଉଳ ଆଣିବାକୁ ମୋର ମନେ ନାହିଁ। ମୁଁ କହିଲି ହଁ ଅଛି ବୋଲି ଭାବିକି ଚାଉଳ ମାନେ ସବୁ ଜିନିଷ ଆସିଲା, ଖାଲି ଚାଉଳଟା ହିଁ ଆସିନଥିଲା। ମୁଁ କହିଲି ହଉ 2 କିଲୋ ଚାଉଳ ନେଇ ଆସିଥିବା। ରବିବାରେ ଯଦି ଆଜି ତ ଗୁରୁବାର, ଆଜି ତ ଆଉ ହେବନି। ରବିବାର ଯଦି କିଛି କାମ ନ ରହିଲା ଡିମାର୍ଟ ଟିକେ ଯିବା। ଅଟା ବି ସରିଗଲାଣି, ଅଟା ବି ଆସିବ। ଆମେ ତ ଅଟା ଇଏ ଆଣୁଛୁ, ଗହମ ଆଣୁଛୁ, ପେଶିକି ଅଟା ରୁଟି ହେଉଛି। ଚାଲନ୍ତୁ ରୋଷେଇବାସ କରିଦେବା, କାହିଁକିନା ହାଟକୁ ଯିବାର ଅଛି, ଆଉ ଆସିଲା ବେଳକୁ ଯଦି ଲେଟ୍ ହେଲା ତ ସେଥିପାଇଁ ଆଉ ଟେନସନ୍ କିଛି ରହିବନି। ରୋଷେଇ କରି ଯାଇଥିଲେ ଆସିକି ଆରାମସେ ଖାଇବା। କେତେ ହେଲାଣି? 8:10, ତ 9ଟା ଭିତରେ ମୋର ସରିଯିବ। ହଜବେଣ୍ଡ ବି ତା ଭିତରେ ପଳେଇ ଆସିବେ। ମୁଁ ଫୋନ୍ କରି କହିଲି, ମୁଁ କହିଲି ପଳେଇ ଆସିବ, ଆଜି ହାଟ ପାଳି ଅଛି, ଯିବା ହାଟକୁ। ଚାର୍ଜରଟା ଖୋଜେ। ତ ଇଏ ଏବେ ପଳେଇ ଆସିଥିଲେ, ଆଉ ମୁଁ କହିଲି ଅନ୍ ଟାଇମ୍ ଆଜି ପଳେଇ ଆସିବ, ଯାହା ହଉ ସେ ଆସିକି ପହଞ୍ଚିଗଲେ। ତ ଯାଇକି ହାଟରୁ ପରିବା ହେରିକା ନେଇକି ଆସିଲୁ। ଆଉ ଆକ୍ଚୁଆଲି ସଣ୍ଡେ ଦିନ ଟିକେ କାମ ଅଛି, ସେଥିପାଇଁ ଆଭେଲେବଲ୍ ତ ରହିବୁନି। ମୁଁ କହିଲି ଯାହା ହଉ ଆଜି ଆଗତରା କହିଦେଲ ବୋଲି ପରିବା ଆଣିକି ନେଇ, ମାନେ ଯାଇକି ହାଟରୁ ପରିବା ନେଇକି ପଳେଇ ଆସିଲୁ। ନହେଲେ ଯଦି ଏଣ୍ଡ ଟାଇମ୍ରେ କହିଥାନ୍ତା ନା, ପୁଣି ସେଦିନ ଆହୁରି ହଇରାଣ ହେଇଥାନ୍ତେ। କାହିଁକିନା ତଳୁ ସୁପର ମାର୍କେଟରୁ ପରିବା ଯାହା ଦରକାର ସେଇଟା ତ ମିଳୁନି, ଆଉ ଯାହା ମାନେ ରେଗୁଲାର ମିଳୁଛି ତାକୁ ଆଣିକି ଖାଇବାର ଅଛି। ଏଇଟା ହେଉଛି ଜିନିଷ। ତ ଚାଲନ୍ତୁ ଘରକୁ ଯିବା, ଫ୍ରେଶ୍ ହେବା। ରୋଷେଇ କରିକି ଆସିଛୁ, ଆଉ ଟେନସନ୍ ନାହିଁ, ଖାଲି ଗଲେ ଫ୍ରେଶ୍ ହେଇକି ଖାଇବାର ଅଛି। ଆଉ ଭିଡ଼ ଯେ ମାନେ ଅଲଗା ପ୍ରକାର ଭିଡ଼, ଆଉ କ'ଣ କହିବି। ଦିନ ବେଳେ ଦେଖିଥିବେ ଯେଉଁ ଭିଡ଼, ଆଉ ରାତି ବେଳେ ତାର ତ ହେଉଛି ଡବଲ୍ ଭିଡ଼ ଏଠି କହିବାକୁ ଗଲେ। ଆଉ ଯେହେତୁ 8ଟା ପରେ ହେଇଗଲାଣି, ତ କଣ୍ଟେନର୍ ହେରିକା ଏବେ ସବୁ ଯାଉଛି, ତାପରେ ଅଫିସ୍ କମ୍ପାନୀ ହେରିକା ଏମିତି ସବୁ ରେଗୁଲାର। ଆଉ ଘରେ ଆସିକି ଏବେ ପହଞ୍ଚିଲୁ, ଫ୍ରେଶ୍ ହେଇଗଲୁଣି। ତ ଏଇଠି ସିଏ ଆଗେ ଖାଇବା ବାଢ଼ିଦେଲେ, ତ ମୁଁ ତାପରେ ଗଲି ହେରି ଫ୍ରେଶ୍ ହେବାକୁ। ତ ଧୁଆ ଧୋଇ ପଳେଇ ଆସିଲୁ, ଖାଇବା ପାଇଁ ବସିବା। ଭାତ, କୋବି ଆଳୁ ମସଲା ତରକାରୀ। ଆଉ ଲେଟ୍ କରିବାନି, ଡେରି ବି ଟିକେ ହେଇଗଲାଣି। ଚାଲନ୍ତୁ ଖାଇ ନେଇକି ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଆଉ ଖାଇକି ଏଠି ଆସିଲେ, ଆଉ ଶାଗ ଆଣିଥିଲି, ମେଥି ଶାଗ। କହିଲେ କାଲି ମୁଁ ମେଥି ଶାଗ ନେବି। ମୁଁ କହିଲି ହଉ। ସିଏ ଏଠି ବସିକି ସବୁ କାଲି ପାଇଁ ସବୁ କରିକି ରଖୁଛନ୍ତି। ସକାଳୁ ଉଠିଲେ ମେଥି ଶାଗ ସେ କରିଦେବେ, ବାକି ଯାହା ରୋଷେଇ ରହିବ ମୁଁ ମୋର କରିଦେବି। ଟାଇମ୍ ଆସିକି ହେଇଯିବ ଏଠି 11ଟା। ମୁଁ ବି ସବୁ ଏବେ କାମ ହେରିକା ସାରିକି ଆସିଲି, ବାସନ ହେରିକା ସବୁ ମଜାମଜି କରିଦେଇକି ପଳେଇ ଆସିଲି। ଆଉ କାଲି ପାଇଁ ଆଉ କିଛି କାମ ରଖିବାର ନାହିଁ। ରାତିରେ ସବୁ କାମ ହେରିକା ଯଦି ସବୁ ସରିଯାଉଛି, ସକାଳକୁ ଉଠିବେ ଖାଲି ରୋଷେଇ ହେରିକା କରିକି ତାପରେ ଯିଏ ଯୁଆଡ଼େ ବାହାରିଯିବେ ଅଫିସ୍ ପାଇଁ। ତ ଏମିତି ହେଉଛି କଥା। ଆଉ ଆସିକି ଟାଇମ୍ ଦେଖିଲାଣି 11ଟା ହେଇଗଲାଣି, ଆଉ ଲେଟ୍ କରିବାନି। ସିଏ ବି ସେପଟେ ଶାଗ ହେରିକା ବଛା ବଛି କରିକି ରଖିଦେବେ।
ସକାଳୁ ଉଠିଲେ ସିଏ ଶାଗ କରିଦେବେ, ବାକି ମୋର ଭାତ ଡାଲି ଯାହା ଥିବ ମୁଁ ମୋର ରୋଷେଇ ହେରିକା କରିନେବି। ଆଉ ଦିନ ସାରା ତ ବ୍ୟସ୍ତ ଭିତରେ ଆଉ କିଛି ବି ଆଜି କହିବାକୁ ଗଲେ ଭିଡ଼ିଓ ହିଁ ହେଇନି, କ'ଣ କରିବା। ମୁଁ କହିଲି ଆଉ ଯେତିକି ହେଉଛି ଚାଲ ସେତିକି ତ ଆଟଲିଷ୍ଟ ମାନେ ଗୋଟେ ସାଇକେଲରେ ଯଦି ଏଇ ମାନେ ରେଗୁଲାର ଯଦି ଏଇ ଜିନିଷଟା ରହିବ ତାହେଲେ ହଁ ଆଗକୁ ଟିକେ ମେଣ୍ଟେନ୍ ହେଇପାରିବ, ମାନେ ମେଣ୍ଟେନ୍ କରିପାରିବ। ନହେଲେ ଚ୍ୟାନେଲ୍ ପୁରା ଏକାଥରେ ଡାଉନ୍, ମାନେ କହିବାକୁ ଗଲେ ଆଗରୁ ତ ହେଲେ ଯାହା ଟିକେ ଭ୍ୟୁଜ୍ ହେଉଥିଲା, ଏବେ ବିଲକୁଲ ଭ୍ୟୁଜ୍ ହିଁ ନାହିଁ। ଆଉ ସେମିତିରେ କହିବାକୁ ଗଲେ ୟୁଟ୍ୟୁବ୍ର ଆଲଗୋରିଦମ୍ ବି ଚେଞ୍ଜ ହେଉଛି, up and down up and down ହେଉଛି ଇଏ କରିକି, ତ ସେଇଟା କିଛି ମ୍ୟାଟର୍ ନୁହଁ, ବଟ୍ ରେଗୁଲାର ସେଇଟା ମେଣ୍ଟେନ୍ ହେଇପାରୁଛି, ସେଇଟା ହେଉଛି ସବୁଠୁ ବେଷ୍ଟ କଥା ଇଏ କରିକି। ଆଉ ଭିଡ଼ିଓ ଆଉ ତ କିଛି ଲଙ୍ଗ୍ କରିବାର ନାହିଁ, ସେମିତି କିଛି ତ ଖାସ୍ ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଏଠି ଏଣ୍ଡ କରିବା। ହୋପ୍ ଆଜିର ଡେଲି ବ୍ଲଗ୍ ରୁଟିନ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଫ୍ରେଶ୍ ମର୍ଣ୍ଣିଂରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।